ହ୍ୟାଲୋ ଏଭ୍ରିୱାନ୍, ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ଆମେ ଏଥିରେ ଡିସ୍କସନ୍ କରିବା, ଯାହାକି ଆଗାମୀ ସିଟି ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଆଉ ଗୋଟେ ଦିନ ରହିଲା ଆପଣଙ୍କର ସିଟି ଏକ୍ଜାମ୍। ତ ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଏ ଭିତରୁ ନିହାତି କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାଷ୍ଟ କ୍ୱେଶ୍ଚିନ୍, ଧାତୁ ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ କୃତ୍ ପ୍ରତ୍ୟୟ କହନ୍ତି। ଶବ୍ଦ ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ କ'ଣ କହନ୍ତି? ତ ପ୍ରଶ୍ନ ପଚାରିଛି ପିଲାମାନେ, ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା କୃଦନ୍ତ ଶବ୍ଦ କହିବା ନା? ତ ସେମିତି ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କ'ଣ କହିବା? ଶବ୍ଦ କହିବା ନା ତଦ୍ଧିତ କହିବା ନା ଉପଶବ୍ଦ କହିବା ନା ଉପପଦ କହିବା? କ'ଣ କହିବା ପିଲାମାନେ? ମନେ ରଖିବେ, ତଦ୍ଧିତ ଶବ୍ଦ କହିବା। ମନେ ରଖିବେ, ତଦ୍ଧିତ ପ୍ରତ୍ୟୟ କୁହାଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା କୃଦନ୍ତ ଶବ୍ଦ। ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା ତଦ୍ଧିତ ଶବ୍ଦ କହିବା। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ତଦ୍ଧିତ ପ୍ରତ୍ୟୟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶୈବ ଏହା ପ୍ରକୃତି ପ୍ରତ୍ୟୟ କ'ଣ ହେବ ପିଲାମାନେ? ଶୈବର ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଏ ଚାରିଟା ଅପସନ୍ କେଉଁଟା ହେବ ରାଇଟ୍ ଆନ୍ସର୍? ଶିବଯୁକ୍ତ, ଶୈବଯୁକ୍ତ, ଶୈଯୁକ୍ତ ବ, ସଯୁକ୍ତ ଐବ, କେଉଁଟା ହେବ? ମନେ ରଖିବେ, ତାର ପ୍ରକୃତି ପ୍ରତ୍ୟୟ ହେଇଯିବ ଶିବଯୁକ୍ତ ହ ଶୈବ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଠିକ୍? ତ ଶୁଦ୍ଧ ଶବ୍ଦ ପଚାରିଛି ପିଲାମାନେ। ତ ଏ ଚାରିଟା ଅପସନ୍ର କେଉଁଟା ଶୁଦ୍ଧ ଶବ୍ଦ? ଜଗତକରଣ ହେବ ନା ଜଗତୀକରଣ ହେବ? କେଉଁଟା ହେବ? ମନେ ରଖିବେ, ଜଗତକରଣ ହେବ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜଗତକରଣ ପିଲାମାନେ ହେଇଯିବ ରାଇଟ୍ ଆନ୍ସର୍। ଶୁଦ୍ଧ ଶବ୍ଦ ଜଗତୀକରଣ ହେବ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେମିତି ଦିଅଙ୍କୁ ସେମିତି ପୂଜା, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଯେମିତି ଦିଅଙ୍କୁ ସେମିତି ପୂଜା, ତାର ଅର୍ଥ କ'ଣ ହେବ? ଗୁଣ ଦେଖି ଆଦର ନା ଦିଅଙ୍କୁ ଦେଖି ପୂଜା ନା ଲୋକଙ୍କୁ ଦେଖି ବ୍ୟବହାର ନା ଦିଅଙ୍କର ମହାନତା ବିଚାର୍ଯ୍ୟ? କ'ଣ ହେବ? ତାର ଅର୍ଥ ହେଉଛି ପିଲାମାନେ, ଗୁଣ ଦେଖି ଆଦର। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିର୍ବୋଧ ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ନିର୍ବୋଧ ବା ବୁଦ୍ଧିହୀନ ଆମେ କହିବା, ତାର ଅର୍ଥ କ'ଣ ହେବ? ଅଳିଆରୁ ଗଜା ନା ଗୋବର ଗଣେଶ ନା ଘଷା ବଳଦ ନା ଅକଲ ଗୁଣମ? କେଉଁଟା ହେବ? ମନେ ରଖିବେ, ତାର ଅର୍ଥ ହେଇଯିବ ପିଲାମାନେ ଗୋବର ଗଣେଶ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଠିକ୍? ତ ମାର୍ଗଶିରର ଶୁଦ୍ଧ ଶବ୍ଦ କେଉଁଟା ହେବ ପିଲାମାନେ? ତ ଚାରିଟି ଅପସନ୍ ଦେଇଛି, ମାର୍ଗଶିର ଦେଇଛି, କେଉଁଟା ଶୁଦ୍ଧ ଶବ୍ଦ, କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମାର୍ଗଶିର। ତାଲବ୍ୟ ସରେ ହର୍ଷଇକାର ଲାଗିବ ପିଲାମାନେ, ତାଲବ୍ୟ ସରେ ଦୀର୍ଘଇକାର ଲାଗିବ ନାହିଁ। ତ ସେଇଟା ଅଶୁଦ୍ଧ ହେଇଯିବ। ତ ଦନ୍ତେଶ କେବେ ଲାଗିବ ନାହିଁ। ତ ମାର୍ଗଶିରର ତାଲବ୍ୟ ସରେ ହର୍ଷଇକାର, ମାର୍ଗଶିର ହେଇଯିବ ଶୁଦ୍ଧ ଶବ୍ଦ, ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତା ବାପା ଚିରଦିନ ପାଇଁ ଡ୍ୟାସ୍, ଆଖି ବୁଜିଲେ ନା ବାଟ କାଟିଲେ ନା ବାଟ ଭାଙ୍ଗିଲେ ନା ଦାଉ ସାଧିଲେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ତା ବାପା ଚିରଦିନ ପାଇଁ କ'ଣ ହେଲେ? ଆଖି ବୁଜିଲେ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ଏ ଭିତରୁ ନିହାତି ଦୁଇ ତିନିଟି କ୍ୱେଶ୍ଚନ୍ ଆପଣମାନେ ସିଟି ଏକ୍ଜାମ୍ ନିହାତି ଦେଖିବାକୁ ପାଇବେ ପିଲାମାନେ। ତ ଆପଣମାନେ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଦେଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡେସ୍ ପଡ଼ିଗଲାଣି। କଳା କାଠ ନା ଜଡ଼ ନା କଳା କନା ନା ମୂର୍ଚ୍ଛା? ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡେସ୍ ପଡ଼ିଗଲାଣି। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, କଳା କାଠ। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯାହା ପୂର୍ବରୁ ଶୁଣାଯାଇ ନଥିଲା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହା ପୂର୍ବରୁ ଶୁଣାଯାଇ ନଥିଲା ତାକୁ ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅଶ୍ରୁତ ପୂର୍ବ ନା ଜିଜ୍ଞାସା ନା ପୁରୁଣା ନା ପୂର୍ବ କଥା ହେବ? କ'ଣ ହେବ ପିଲାମାନେ? ମନେ ରଖିବେ, ଅଶ୍ରୁତ ପୂର୍ବ। ଯାହା ପୂର୍ବରୁ ଶୁଣାଯାଇନଥିଲା, ଅଶ୍ରୁତ ପୂର୍ବ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚୈତ ମାସରେ ଜାତ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଚୈତ ମାସରେ ଜାତ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଚୈତାଳି ନା ଚୈତ ନା ଚୈତ୍ର ନା ଚୈତି ହେବ? କ'ଣ ହେବ? ମନେ ରଖିବେ, ଚୈତାଳି ହେବ। ଚୈତ ମାସରେ ଜାତ ଯେ ଚୈତାଳି। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ତଦ୍ଧିତ ଶବ୍ଦ? ତ ତଦ୍ଧିତ ଶବ୍ଦ କାହାକୁ କୁହାଯାଏ? ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା ତଦ୍ଧିତ ଶବ୍ଦ କହିବା ନା ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା କୃଦନ୍ତ ଶବ୍ଦ କହିବା? ତ ଏଇ ଭିତରୁ କେଉଁଟା ଗୋଟେ ତଦ୍ଧିତ ଶବ୍ଦ? କେଉଁଟା ହେବ ରାଇଟ୍ ଆନ୍ସର୍? କୃ ଯୁକ୍ତ ତବ୍ୟ କର୍ତ୍ତବ୍ୟ, ବଚ ଯୁକ୍ତ ତବ୍ୟ ବକ୍ତବ୍ୟ, ଦା ଯୁକ୍ତ ତବ୍ୟ ଦାତବ୍ୟ, ଅତିଥି ଯୁକ୍ତ ୟ ଆତିଥ୍ୟ। ତ କେଉଁଟା ହେବ? ଏ ଭିତରୁ କେଉଁଟା ହେବ ତଦ୍ଧିତ ଶବ୍ଦ? କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆତିଥ୍ୟ। ମନେ ରଖିବେ, ଆତିଥ୍ୟ ହେଉଛି, ଏଇଟା ହେଉଛି ତଦ୍ଧିତ ଶବ୍ଦ। ଅତିଥି ଯୁକ୍ତ ୟ ଆତିଥ୍ୟ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନ୍ତରଙ୍ଗ ଭାରତ ଭ୍ରମଣ କାହାଣୀର ରଚୟିତା କିଏ? ବାକ୍ୟଟିରେ ଥିବା ସର୍ବନାମ ପଦଟି କେଉଁ ବର୍ଗର? ଆପେକ୍ଷିକ ନା ନିର୍ଦ୍ଦେଶାତ୍ମକ ନା ପ୍ରଶ୍ନବାଚକ ନା ନିର୍ଣ୍ଣାୟକ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ। ତ କିଏ ପଚାରିଛି ପିଲାମାନେ। ତ ଏଇଟା ଗୋଟେ କି ପ୍ରକାର ସର୍ବନାମ? ପ୍ରଶ୍ନବାଚକ ନା ପ୍ରଶ୍ନବାଚକ ପିଲାମାନେ, ମନେ ରଖିବେ। ଅପସନ୍ ନମ୍ବର ସି ଯିବ ରାଇଟ୍ ଆନ୍ସର୍, ପ୍ରଶ୍ନବାଚକ। ପ୍ରଶ୍ନବାଚକ ସର୍ବନାମ କାହାକୁ କୁହାଯାଏ? ଯେଉଁ ସର୍ବନାମ ପଦ ପ୍ରଶ୍ନ ପଚାରିବା ପାଇଁ ବ୍ୟବହୃତ ହୋଇଥାଏ, ତାକୁ ଆମେ କହିବା ପ୍ରଶ୍ନବାଚକ ସର୍ବନାମ କହିବା। ଯେମିତିକି କିଏ, କ'ଣ, କାହାକୁ, କାହାର, ନା ଜଣକୁ ପ୍ରଶ୍ନ ପଚାରୁଛି, ତ ତାକୁ ଆମେ କହିବା ପ୍ରଶ୍ନବାଚକ ସର୍ବନାମ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅତ୍ୟନ୍ତ ଗରିବ, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅତ୍ୟନ୍ତ ଗରିବ, ତାର ଅର୍ଥ କ'ଣ ହେବ? ଐରି ଖପରା ବୈରୀ ନା ଅଛିମାକୁ ଗଛିମା ନା ଐ ଘରାକୁ ବାଇଗଣ ଫିଙ୍ଗା ନା ଅନ୍ଧର ଲଉଡ଼ି? କ'ଣ ହେବ? ଅତ୍ୟନ୍ତ ଗରିବ, ତାର ଅର୍ଥ କ'ଣ ପିଲାମାନେ? ଐରି ଖପରା ବୈରୀ, ତାର ଅର୍ଥ ହେଉଛି ଐରି ଖପରା ବୈରୀ। ତ ଅଛିମାକୁ ଗଛିମା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଅଛିମାକୁ ଗଛିମା, ତାର ଅର୍ଥ ହେଉଛି ପିଲାମାନେ ଅତୁଳନୀୟ ବସ୍ତୁ ବା ତୁଳନା କରିବା, ଅତୁଳନୀୟ ବସ୍ତୁ। ଐ ଘରାକୁ ବାଇଗଣ ଫିଙ୍ଗିବା, ତାର ଅର୍ଥ କ'ଣ ହେବ? ଐ ଘରାକୁ ବାଇଗଣ ଫିଙ୍ଗା, ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଇଯିବ ଅନିର୍ଦ୍ଦିଷ୍ଟ। ଆଉ ଅନ୍ଧର ଲଉଡ଼ି ହେଉଛି ଏକମାତ୍ର ସହାୟ। ମନେ ରଖିବେ, ଅନ୍ଧର ଲଉଡ଼ି ହେଉଛି, ତାର ଅର୍ଥ ହେଉଛି ଏକମାତ୍ର ସହାୟ। ତ ଅତ୍ୟନ୍ତ ଗରିବ, ତାର ଅର୍ଥ ହେଉଛି ଐରି ଖପରା ବୈରୀ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉଜ୍ଜଳ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଉଜ୍ଜଳ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ତ ବିପରୀତ ଶବ୍ଦ ଗୋଟେ ନିହାତି ଆସିବ, ଶୁଦ୍ଧ ଶବ୍ଦ ଗୋଟେ ଆସିବ, ରୂଢ଼ି ଆସିବ, ପ୍ରତିଶବ୍ଦ ଆସିବ, ଗୋଟେ ଗୋଟେ ନିହାତି କ୍ୱେଶ୍ଚନ୍ ଆପଣମାନେ ସିଟି ଏକ୍ଜାମ୍ ନିହାତି ଦେଖିବାକୁ ପାଇବେ। ତ ଉଜ୍ଜଳ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ? ଆଲୋକ ହେବ ନା ଅନୁରାଗ ହେବ ନା ଅପାୟ ହେବ ନା ନିଷ୍ପ୍ରଭ ହେବ? କ'ଣ ହେବ? ମନେ ରଖିବେ, ଆଲୋକ ହେବ ପିଲାମାନେ। ଉଜ୍ଜଳର କ'ଣ ହେବ? ତାର ବିପରୀତ ଶବ୍ଦ ଆଲୋକ ହେଇଯିବ, ମନେ ରଖିବେ। ତ ଅନୁରାଗ କ'ଣ ହେବ? ଅନୁରାଗର ହେବ ବିରାଗ ହେବ ପିଲାମାନେ। ଅପାୟର କ'ଣ ହେବ? ଉପାୟ ହେବ। ଆଉ ନିଷ୍ପ୍ରଭ ଏଇଟା ହେଉଛି କାହାର କ'ଣ ହେବ ପିଲାମାନେ? ସରି, ଉଜ୍ଜଳର ହେବ, ତାର ବିପରୀତ ଶବ୍ଦ ହେବ ନିଷ୍ପ୍ରଭ ହେବ ପିଲାମାନେ, ମନେ ରଖିବେ। ଆଲୋକର ହେବ ଅନ୍ଧାର ହେବ ପିଲାମାନେ, ସରି, ଆଲୋକର ଅନ୍ଧାର ହେବ, ଅନ୍ଧାର, ମନେ ରଖିବେ। ଉଜ୍ଜଳର ହେଇଯିବ ନିଷ୍ପ୍ରଭ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୀତା ଏଠାକୁ ଆସ, ଏଇ ବାକ୍ୟରେ ସୀତା କେଉଁ ପଦ? ବିଶେଷଣ ନା ବିଶେଷ୍ୟ ନା ସର୍ବନାମ ନା ଅବ୍ୟୟ? କ'ଣ ହେବ ପିଲାମାନେ? ସୀତା ଏଠାକୁ ଆସ, ଏଇ ବାକ୍ୟରେ ସୀତା କ'ଣ, କେଉଁ ପଦ? ଏଇଟା ହେଉଛି ବିଶେଷ୍ୟ ପଦ ପିଲାମାନେ। ସୀତା ହେଉଛି ଗୋଟେ ବିଶେଷ୍ୟ ପଦ, ମନେ ରଖିବେ, ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେ ବିଦ୍ୟା ଦେଇଥାନ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯେ ବିଦ୍ୟା ଦେଇଥାନ୍ତି ତାକୁ ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଗୁରୁ ହେବ ନା ଶିକ୍ଷକ ହେବ ନା ଶିକ୍ଷୟିତ୍ରୀ ହେବ ନା ବିଦ୍ୟାଦାତା ହେବ? କ'ଣ ହେବ? ବିଦ୍ୟାଦାତା। ଯେ ବିଦ୍ୟା ଦେଇଥାନ୍ତି ବିଦ୍ୟାଦାତା, ମନେ ରଖିବେ। Option number D is your right answer. ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଠାକାଠିରେ ପଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅଠାକାଠିରେ ପଡ଼ିବା, ତାର ଅର୍ଥ କ'ଣ ହେବ? ଅସୁବିଧାର ସମ୍ମୁଖୀନ ହେବା ନା ଅଣ୍ଟି ଛୁରୀ ତଣ୍ଟି କାଟିବା ନା ଅଗ୍ନିଶର୍ମା ହେବା ନା ଆବୁଆ ଛାଟି କହିବା? କ'ଣ ହେବ? ଅଠାକାଠିରେ ପଡ଼ିବା, ତାର ଅର୍ଥ କ'ଣ ହେବ ପିଲାମାନେ? ତାର ଅର୍ଥ ହୋଇଯିବ ଅସୁବିଧାର ସମ୍ମୁଖୀନ ହେବା, ମନେ ରଖିବେ। ଆଉ ଅଣ୍ଟି ଛୁରୀ ତଣ୍ଟି କାଟିବା, ତାର ଅର୍ଥ କ'ଣ ହେବ? ଆପଣା ଲୋକ ଶତ୍ରୁ ହେବା। ଅଣ୍ଟି ଛୁରୀ ତଣ୍ଟି କାଟିବା, ତାର ଅର୍ଥ ହେଉଛି ଆପଣା ଲୋକ ଶତ୍ରୁ ହେବା। ଆଉ ଅଗ୍ନିଶର୍ମା ହେବା କ'ଣ ହେବ? ଅଗ୍ନିଶର୍ମା ହେବା ଖୁବ୍ ରାଗିବା, ମନେ ରଖିବେ। ଅଗ୍ନିଶର୍ମା ହେବା, ତାର ଅର୍ଥ ହେଇଯିବ ଖୁବ୍ ରାଗିବା। ଆଉ ଆବୁଆ ଛାଟି କହିବା, ତାର ଅର୍ଥ ହେଇଯିବ କାଳ୍ପନିକ କଥା କହିବା, ମନେ ରଖିବେ। ତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଳସୁଆ ଦୁଃଖ ପାଏ, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ସରି, ଅଳସୁଆ ଦୁଃଖ ପାଏ, ଏଇ ଲୋକବାଣୀର ଅର୍ଥ କ'ଣ ହେବ? ଆକାଶ କଇଁଆ ଚିଲିକା ମାଛ ନା ଚାଷ ତୋର ବଣିଜ ମଠ ନା ହାତ ଅଳସେ ନିଶ ବଙ୍କା ନା ଅଟ ମୁହଁରେ ଜିରା? କ'ଣ ହେବ ପିଲାମାନେ? ଅଳସୁଆ ଦୁଃଖ ପାଏ, ଏ ଲୋକବାଣୀର ଅର୍ଥ କ'ଣ ହେବ? ମନେ ରଖିବେ, ହାତ ଅଳସେ ନିଶ ବଙ୍କା। Option number C ହେଇଯିବ right answer. Option number C, ହାତ ଅଳସେ ନିଶ ବଙ୍କା। ତ ଆକାଶ କଇଁଆ ଚିଲିକା ମାଛ, ତାର ଅର୍ଥ କ'ଣ ହେବ? ଏଇ ଲୋକବାଣୀର ଅର୍ଥ କ'ଣ ହେବ? ଅସମ୍ଭବ କଥା କଳ୍ପନା କରିବା। କ'ଣ ହେବ? ଅସମ୍ଭବ କଥା କଳ୍ପନା କରିବା। ଆଉ ଚାଷ ତର ତର ବଣିଜ ମଠ, ଏ ଲୋକବାଣୀର ଅର୍ଥ କ'ଣ ହେବ? ନିର୍ଦ୍ଦିଷ୍ଟ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ନିର୍ଦ୍ଦିଷ୍ଟ କାର୍ଯ୍ୟରେ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା, ଚାଷ ତର ତର ବଣିଜ ମଠ, ମନେ ରଖିବେ। ଆଉ ଅଟ ମୁହଁରେ ଜିରା, ଏ ଲୋକବାଣୀର ଅର୍ଥ କ'ଣ ହେଉଛି ପିଲାମାନେ? ଅଧିକ ଚାହୁଁଥିବା ଲୋକଙ୍କୁ ଖୁବ୍ କମ୍ ଦେବା। ଅଧିକ ଚାହୁଁଥିବା ଲୋକଙ୍କୁ ଖୁବ୍ କମ୍ ଦେବା, ମନେ ରଖିବେ। ତ ଆମକୁ ପ୍ରଶ୍ନ ପଚାରିଥିଲା ଅଳସୁଆ ଦୁଃଖ ପାଏ, ମାନେ ହାତ ଅଳସେ ନିଶ ବଙ୍କା, ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୁଣ୍ଡକୁ ହାତ ପାଏନା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ମୁଣ୍ଡକୁ ହାତ ପାଏନା ଏଇ ରୂଢ଼ିର ଅର୍ଥ କ'ଣ ହେବ? କଳନା କରିବା ନା ସୁଖରେ ଚଳିବା ନା ରୋଜଗାର କ୍ଷମ ହେବା ନା ସମର୍ଥ ହେବା? କ'ଣ ହେବ? ମନେ ରଖିବେ, ମୁଣ୍ଡକୁ ହାତ ପାଇନା ଏଇ ରୂଢ଼ିର ଅର୍ଥ ହେଇଯିବ ରୋଜଗାର କ୍ଷମ ହେବା। ମନେ ରଖିବେ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଜୟ ଶବ୍ଦର ବିପରୀତ ଶବ୍ଦ? ଜୟ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଦର୍ଜୟ ନା ବିଜୟ ନା ଅଜୟ ନା ପରାଜୟ? କ'ଣ ହେବ? ପରାଜୟ। ମନେ ରଖିବେ, ପରାଜୟ ହେବ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଜଳ ଶବ୍ଦର ଅର୍ଥ ପ୍ରକାଶ କରୁନାହିଁ? ତ ଏଇ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ ଏଇ ଚାରିଟି ଅପସନ୍ର କେଉଁଟା ଗୋଟେ ଜଳ ଶବ୍ଦର ପ୍ରତିଶବ୍ଦ ନୁହେଁ? ବାରି ନା ଜୀବନ ନା ଜଳଧି ନା ଅମ୍ବୁ? କେଉଁଟା ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ଜଳଧି। ଏଇଟା ହେଉଛି କାହାର ପ୍ରତିଶବ୍ଦ ପିଲାମାନେ? ସମୁଦ୍ରର। ମନେ ରଖିବେ, ସମୁଦ୍ରର ପ୍ରତିଶବ୍ଦ। ତ ଜଳଧି ଏ ଭିତରୁ ଜଳ ଶବ୍ଦର ଅର୍ଥ ପ୍ରକାଶ କରୁନାହିଁ। ମନେ ରଖିବେ, ସମୁଦ୍ରର ପ୍ରତିଶବ୍ଦ ଜଳଧି। ତ ବାରି, ଜୀବନ, ଅମ୍ବୁ ହେଇଗଲା, ନୀର, ପାଣି, ତୟ, ସଳିଳ, ଉଦକ, ଏସବୁ ହେଉଛି କ'ଣ? ଜଳର ଗୋଟେ ଗୋଟେ ପ୍ରତିଶବ୍ଦ, ମନେ ରଖିବେ। ତ ଆମକୁ ପ୍ରଶ୍ନ ପଚାରିଥିଲା ଜଳ ଶବ୍ଦ ଅର୍ଥ ପ୍ରକାଶ କରୁନାହିଁ, ତ ଜଳଧି ନୁହେଁ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ପଦର ମୂଳ ପ୍ରାତିପାଦିକ ନୁହେଁ? କେଉଁ ପଦର ମୂଳ ପ୍ରାତିପଦିକ ନୁହେଁ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା କ୍ରିୟା? କେଉଁ ପଦର ମୂଳ ପ୍ରାତିପଦିକ ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, କ୍ରିୟା। କ୍ରିୟାପଦର ମୂଳ ପ୍ରାତିପଦିକ ନୁହେଁ, ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗଲାଣି ତ ଗଲା କଥାରେ ସଙ୍ଗାତ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ତ ତ ଲାଗିଛି ପିଲାମାନେ, ତ ଏଇଟା ଗୋଟେ କେଉଁ ପ୍ରକାର ଅବ୍ୟୟ? କ୍ରିୟା ବିଶେଷଣାତ୍ମକ ନା ଆଳଙ୍କାରିକ ନା ଅସମାପିକା କ୍ରିୟା ରୂପକ ନା ଆନୁକ୍ରମିକ? ଏଇଟା ହେଉଛି ପିଲାମାନେ ଆଳଙ୍କାରିକ, ମନେ ରଖିବେ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସନ୍ନ୍ୟାସିନୀ ଜଣକ ନଦୀରୁ ମାଠିଆଏ ଆଣିଲେ, ମାଠିଆଏ ପାଣି ଆଣିଲେ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ସନ୍ନ୍ୟାସିନୀ ଜଣକ ନଦୀରୁ ମାଠିଆଏ ପାଣି ଆଣିଲେ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ତ ମାଠିଆଏ ଲାଗିଛି, ତ ସେଇଟା କେଉଁ ପ୍ରକାର ବିଶେଷଣ ପଦ? ସଂଖ୍ୟାବାଚକ ନା ପୂରଣବାଚକ ନା ବିଧେୟ ନା ପରିମାଣବାଚକ? ଏଇଟା ହେଉଛି ପିଲାମାନେ ପରିମାଣବାଚକ, ମନେ ରଖିବେ, ଅପସନ୍ ନମ୍ବର ଡି, ପରିମାଣବାଚକ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ, ବାକ୍ୟଟିରେ କେଉଁ ବିପ୍ସାର୍ଥକ ଅବ୍ୟୟ ପଦ? ତ ଚାରିଟି ଅପସନ୍ ଦେଇଛି, ବାରମ୍ବାର ଅନୁରୋଧ ସତ୍ତ୍ୱେ ଶୁଣିଲେ, ତ ଏ ଭିତରୁ କେଉଁଟା ଗୋଟେ ବିପ୍ସାର୍ଥକ ଅବ୍ୟୟ ପଦ? ବିପ୍ସା ଅର୍ଥ କ'ଣ ପିଲାମାନେ? ବିପ୍ସା ଅର୍ଥ ହେଉଛି ବାରମ୍ବାର। ତ ଏଇଟା ହେଉଛି ଗୋଟେ ବିପ୍ସାର୍ଥକ ଅବ୍ୟୟ ପଦ, ଅପସନ୍ ନମ୍ବର ଏ। ଯେମିତିକି ପୁନଃ ପୁନଃ, ଥରକୁ ଥର, ଲାଗ ଲାଗ, ଏସବୁ ହେଉଛି କ'ଣ? ବିପ୍ସାର୍ଥକ ଅବ୍ୟୟ ପଦ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। କେଉଁ ଶବ୍ଦରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? ତ ଏ ଚାରିଟି ଅପସନ୍ ଦେଇଛି, ତ କେଉଁ ଶବ୍ଦରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? ଉଦାସୀନରେ ନା ଉଚ୍ଚୈଶ୍ରବାରେ ନା ଉଟଜ ନା ଉକ୍ତ? ମନେ ରଖିବେ, ଉଦାସୀନ। ଉଦାସୀନ ଶବ୍ଦରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ତ ଏ ଭିତରୁ କେଉଁଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି ପିଲାମାନେ? କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ? ଯେଉଁ ବାକ୍ୟରେ କି କ୍ରିୟାପଦ ଥାଏ, ତାକୁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି କହିବା ନା ଯେଉଁ ବାକ୍ୟରେ କ୍ରିୟାପଦ ନଥାଏ, ତାକୁ ଆମେ କହିବା କ୍ରିୟାହୀନ ରୂଢ଼ି କହିବା। ତ ଏ ଭିତରୁ କେଉଁଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମୁଣ୍ଡରେ ଅଠା ବଳି ଦେବା। ତ ଏଥିରେ କ୍ରିୟାପଦ ଲାଗିଛି, ତ ସେଥିପାଇଁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି। ତ ମୁଣ୍ଡରେ ଅଠା ବଳି ଦେବା, ଏଇଟା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି। ନାଟର ଗୋବର୍ଦ୍ଧନ, ହାଟ ମଧ୍ୟ ଜ୍ଞାନ, ଅହିନକୁଳ ସମ୍ପର୍କ, ଏସବୁ ହେଉଛି କ'ଣ? କ୍ରିୟାହୀନ ରୂଢ଼ି, ମନେ ରଖିବେ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅପେକ୍ଷା ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ସାପେକ୍ଷ ହେବ ନା ଅପେକ୍ଷମାଣ ହେବ ନା ଉପେକ୍ଷା ହେବ ନା ନିରପେକ୍ଷ ହେବ? କ'ଣ ହେବ? ମନେ ରଖିବେ, କ'ଣ ହେବ ପିଲାମାନେ? ଉପେକ୍ଷା ହେବ। ଅପେକ୍ଷା ଶବ୍ଦର ବିପରୀତ ଶବ୍ଦ ହେଇଯିବ ଉପେକ୍ଷା। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେ ସେ, ଯାହାର ତାହାର, ଯେତେ ସେତେ, ତ ଏଇ ପଦ ଗୁଡ଼ିକ କି ପ୍ରକାର ସର୍ବନାମ? ଆତ୍ମବାଚକ ନା ଅନିଶ୍ଚୟବାଚକ ନା ସମ୍ବନ୍ଧବାଚକ ନା ନିର୍ଦ୍ଦେଶବାଚକ? ଯେ ସେ, ଯାହାର ତାହାର, ଯେତେ ସେତେ, ଏଇ ପଦ ଗୁଡ଼ିକ କି ପ୍ରକାର ସର୍ବନାମ? କି ପ୍ରକାର ସର୍ବନାମ ପିଲାମାନେ? ମନେ ରଖିବେ, ସମ୍ବନ୍ଧବାଚକ। ଏଇଟା ହେଉଛି ସମ୍ବନ୍ଧବାଚକ, ମନେ ରଖିବେ, ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶୟନ ଏହା କେଉଁ ପଦ? ତ ଶୟନ, ତ ଏଇଟା ଗୋଟେ କେଉଁ ପଦ ପିଲାମାନେ? ବିଶେଷ୍ୟ ନା ଅବ୍ୟୟ ନା କ୍ରିୟା ନା ସର୍ବନାମ? ଏଇଟା ହେଉଛି ପିଲାମାନେ ବିଶେଷ୍ୟ ପଦ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ଅ, ଆ, ହର୍ଷଇ, ଦୀର୍ଘଇ। ତ କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଅ। ଅ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ, ମନେ ରଖିବେ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ ଆମେ କେଉଁ ପ୍ରକାରର ବିରାମ ଚିହ୍ନ ଦିଆଯାଏ? ପୂର୍ଣ୍ଣଚ୍ଛେଦ ନା ବିସ୍ମୟ ସୂଚକ ନା ଉଦ୍ଧୃତ ନା ବନ୍ଧନୀ? କେଉଁ ବିରାମ ଚିହ୍ନ ବ୍ୟବହାର କରାଯାଇଥାଏ? ମନେ ରଖିବେ, ବିସ୍ମୟ ସୂଚକ ଚିହ୍ନ ଦିଆଯାଇଥାଏ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କ ପାଇଁ, ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରିଶ୍ରମ ଫଳ ମଧୁର, ଏଇ ଲୋକବାଣୀର ଅର୍ଥ କ'ଣ ପିଲାମାନେ? ପରିଶ୍ରମ ଫଳ ମଧୁର, ଏ ଲୋକବାଣୀର ଅର୍ଥ କ'ଣ ହେବ? ବସିବା ଠାରୁ କାଶିବା ଭଲ ନା ହାତ ଅଳସେ ନିଶ ବଙ୍କା ନା ଯତ୍ନ କଲେ ରତ୍ନ ମିଳେ ନା ପେଟ ପୋଷ ନାହିଁ ଦୋଷ? ପରିଶ୍ରମ ଫଳ ମଧୁର ଅର୍ଥ, ଏ ଲୋକବାଣୀର ଅର୍ଥ କ'ଣ ହେବ? ମନେ ରଖିବେ, ଯତ୍ନ କଲେ ରତ୍ନ ମିଳେ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପରିଶ୍ରମ ଫଳ ମଧୁର, ଏ ଲୋକବାଣୀର ଅର୍ଥ ହେଇଯିବ ଯତ୍ନ କଲେ ରତ୍ନ ମିଳେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି କୃଦନ୍ତ ପଦ? ଏ ଚାରିଟି ଅପସନ୍ ଦେଇଛି ପିଲାମାନେ, ଏ ଚାରିଟି ଅପସନ୍ରୁ କେଉଁଟା ଗୋଟେ କୃଦନ୍ତ ପଦ? ତ କୃଦନ୍ତ ପଦ କାହାକୁ କୁହାଯାଏ? ଧାତୁ ପରେ ଯେଉଁ ଶବ୍ଦ ପ୍ରତ୍ୟୟ, ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା କୃଦନ୍ତ ଶବ୍ଦ କହିବା ନା ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା ତଦ୍ଧିତ ଶବ୍ଦ କହିବା? ତ ଏ ଭିତରୁ କେଉଁଟା ଗୋଟେ କୃଦନ୍ତ ପଦ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଶାସକ। ତ ଶାସକ ହେଇଯିବ ପିଲାମାନେ କୃଦନ୍ତ ପଦ, ମନେ ରଖିବେ। କେଉଁଟି ଶୁଦ୍ଧ ଶବ୍ଦ? ତ ଏ ଭିତରୁ ଦେଇଛି ପିଲାମାନେ, ତ ଏ ଭିତରୁ କେଉଁଟା ଗୋଟେ ଶୁଦ୍ଧ ପଦ ଦେଇଛି, ଅବଶୋଷ ଦେଇଛି। ତ ଅବଶୋଷର କେଉଁଟା ହେବ ଶୁଦ୍ଧ ଶବ୍ଦ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଅବଶୋଷ, ଦନ୍ତ୍ୟସରେ ଅକାର ପୁଣି ଦନ୍ତେଶ ଲାଗିବ, ତ ଏଇଟା ହେଇଯିବ ଶୁଦ୍ଧ ଶବ୍ଦ। ଦନ୍ତେଶରେ ଅକାର ପୁଣି ଦନ୍ତେଶ, ତ ଏଇଟା ହେଉଛି ଶୁଦ୍ଧ ଶବ୍ଦ, ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଐହିକ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଐହିକ ଶବ୍ଦର ବିପରୀତ ଶବ୍ଦ କ'ଣ? ପ୍ରାମାଣିକ ନା ପାରମାର୍ଥିକ ନା ପାରତ୍ରିକ ନା ପ୍ରାରବ୍ଧ ହେବ? କ'ଣ ହେବ? ପାରତ୍ରିକ ହେବ, ମନେ ରଖିବେ। ଐହିକ ଶବ୍ଦର ବିପରୀତ ଶବ୍ଦ ହେଇଯିବ ପାରତ୍ରିକ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସନ୍ଥ ବିନୋବାଙ୍କ ଜୀବନୀ ସମସ୍ତେ ପାଠ କରିବା ଉଚିତ। ସନ୍ଥ ବିନୋବାଙ୍କ ଜୀବନୀ ସମସ୍ତେ ପାଠ କରିବା ଉଚିତ, ଏଥିରେ ବିଶେଷଣ ପଦଟି କିଏ? ସନ୍ଥ ନା ସମସ୍ତେ ନା ଜୀବନୀ ନା ପାଠ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସନ୍ଥ ପିଲାମାନେ। ତ ସନ୍ଥ ହେଇଯିବ ଗୋଟେ ବିଶେଷଣ ପଦ, ମନେ ରଖିବେ, ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ନିଷିଦ୍ଧ ଅର୍ଥରେ ନା ବ୍ୟାପ୍ତି ଅର୍ଥରେ ନା ନିକଟ ଅର୍ଥରେ ନା ବ୍ୟତିକର୍ମ ଅର୍ଥରେ? କ'ଣ ହେବ ଏ ରାଇଟ୍ ଆନ୍ସର୍? ମନେ ରଖିବେ, ବ୍ୟାପ୍ତି ଅର୍ଥରେ। ପରି ଉପସର୍ଗଟି ବ୍ୟାପ୍ତି ଅର୍ଥରେ ବ୍ୟବହୃତ ହୁଏ, ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସର୍ବେ ଚଳିବେ କାଳ ବଳେ, ଏଇ ବାକ୍ୟରେ ସର୍ବନାମ ପଦଟି କିଏ? ସର୍ବେ ଚଳିବେ କାଳ ବଳେ, ଏଇ ବାକ୍ୟରେ ସର୍ବନାମ ପଦଟି କିଏ? ସର୍ବେ ନା ଚଳିବେ ନା କାଳ ନା ବଳେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସର୍ବେ। ତ ଏଇଟା ହେଉଛି ସର୍ବନାମ ପଦ, ମନେ ରଖିବେ, ଅପସନ୍ ନମ୍ବର ଏ। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଅତି ବୁଦ୍ଧିଆ, ଏଇ ଲୋକବାଣୀର ଅର୍ଥ କ'ଣ ପିଲାମାନେ? ଅତି ବୁଦ୍ଧିଆ, ଏଇ ଲୋକବାଣୀର ଅର୍ଥ କ'ଣ ହେବ? ଅଳିଆର ଗଜା ନା ଉଡ଼ିଗଲା ଚଢ଼େଇର ପର ଗଣିବା ନା ଅକଲ ସଲାମି ନା ଅକଲ ଗୁଡ଼ୁମ? ଅତି ବୁଦ୍ଧିଆ କ'ଣ ହେବ? ମନେ ରଖିବେ, ଉଡ଼ିଗଲା ଚଢ଼େଇର ପର ଗଣିବା। ଅତି ବୁଦ୍ଧିଆ ତାର ଅର୍ଥ ହେଇଯିବ ଉଡ଼ିଗଲା ଚଢ଼େଇର ପର ଗଣିବା।
Thank you.